ପୃଥିବୀରେ ଏମିତି ଅନେକ ରହସ୍ୟ ଅଛି, ଯାହାକି ବିଜ୍ଞାନ ପାଇଁ ଏକ ବଡ଼ ଆହ୍ୱାନ। ଆମେ ଆପଣଙ୍କୁ ଏମିତି କିଛି ରହସ୍ୟମୟ ଘାଟି ବିଷୟରେ କହିବୁ, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଏକ ଘାଟି ଅଛି, ଯାହାକୁ କେହି ଖୋଜି ପାଇନାହାନ୍ତି। ଯିଏ ଜାଣିବାକୁ ଚେଷ୍ଟା କରିଛି, ସେ ସବୁଦିନ ପାଇଁ ହଜିଯାଇଛି। ଏକ ରିପୋର୍ଟ ଅନୁଯାୟୀ ଏହି ଘାଟିଟି ଅରୁଣାଚଳ ପ୍ରଦେଶ ଏକ ତିକ୍ତ ମଧ୍ୟରେ ରହିଛି। ଏହି ସ୍ଥାନକୁ ସାଙ୍ଗରିକା ଲା ଘାଟି କୁହାଯାଏ। ଏହି ଘାଟିକୁ ବରମୁଣ୍ଡା ତିରଙ୍ଗା ପରି ଦୁନିଆର ସବୁଠୁ ରହସ୍ୟମୟ ସ୍ଥାନ ବୋଲି କୁହାଯାଏ। ବରମୁଣ୍ଡା ତିରଙ୍ଗା ହେଉଛି ଉତ୍ତର ଆଣ୍ଟାର୍କଟିକ୍ ମହାସାଗର ଏକ ଅଂଶ, ଯେଉଁଠାରେ ଯାଉଥିବା ଜାହାଜ ଏବଂ ବିମାନ ଅଦୃଶ୍ୟ ହୋଇଯାଏ। କୁହାଯାଏ ଯେ ସାଙ୍ଗାରିକା ଲା ଘାଟି ଅନ୍ୟ ଜଗତ ସହିତ ସମ୍ପର୍କ ରହିଛି। ଆସାମର ସାହିତ୍ୟିକ ଅରୁଣା ଶର୍ମାଙ୍କ ପୁସ୍ତକ ତିବ୍ଦତର ରହସ୍ୟମୟ ଉପତ୍ୟକା ଏହା ଉଲ୍ଲେଖ କରାଯାଇଛି। ଏହି ଉପତ୍ୟକା ତନ୍ତ୍ରଜ୍ଞାନ ଏବଂ ଧ୍ୟାନ ସହିତ ଜଡ଼ିତ ଲୋକଙ୍କ ମଧ୍ୟରେ ଭାରତ ସମେତ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଏହି ଘାଟି ପୃଥିବୀର ଆଧ୍ୟାତ୍ମିକ କେନ୍ଦ୍ର ଭାବରେ ମଧ୍ୟ ଜଣାଶୁଣା। ଏଥିସହିତ ସାଙ୍ଗାରିକା ଲା ଘାଟିକୁ ସିଦ୍ଧାଶ୍ରମ ମଧ୍ୟ କୁହାଯାଏ, ଯାହାକୁ ମହାଭାରତରୁ ବାଲ୍ମୀକି ରାମାୟଣ ଏବଂ ବେଦ ପର୍ଯ୍ୟନ୍ତ ହିନ୍ଦୁ ଧାର୍ମିକ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ସୂଚନା ଅନୁଯାୟୀ ଏହି ରହସ୍ୟମୟ ଘାଟି ଖୋଜିବା ପାଇଁ ଚୀନ ସେନା ମଧ୍ୟ ବହୁତ ଚେଷ୍ଟା କରିଥିଲା, କିନ୍ତୁ ସଫଳତା ପାଇପାରିନଥିଲା। ଅନେକ ରିପୋର୍ଟରେ କୁହାଯାଇଛି ଯେ ସାଙ୍ଗାରିକା ଲା ଘାଟି ରହସ୍ୟ ଉନ୍ମୋଚନ କରିବାକୁ ଚେଷ୍ଟା କରିଛି ଏବଂ ଆଉ ଫେରିନାହିଁ। ଏହି ଉପତ୍ୟକା ପ୍ରକୃତିରେ ବିଦ୍ୟମାନ ଅଛି କିମ୍ବା ଏହା କେବଳ ଏକ କାହାଣୀ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।